ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଣ୍ଡାକୁ ସାବାଡ଼ କରିବାକୁ ଆସୁଛି ନୂଆ ଆଇନ। ହାର୍ଡକୋର ଅପରାଧୀ, ଗୁଣ୍ଡା ଏବଂ ଦୁର୍ବୃତ୍ତଙ୍କ ସହିତ ମୁକାବିଲା କରିବା ପାଇଁ କଡ଼ା ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ସିଣ୍ଡିକେଟ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଉତ୍ତରପ୍ରଦେଶ, ଗୁଜରାଟ ଏବଂ ମହାରାଷ୍ଟ୍ର ପ୍ରଣୟନ କରିଥିବା ସମାନ ଆଇନର ଧାରା ଉପରେ ଓଡ଼ିଶା ଗୁଣ୍ଡା ଏବଂ ସାମାଜିକ କାର୍ଯ୍ୟକଳାପ ପ୍ରତିରୋଧ ବିଲ୍ ପ୍ରସ୍ତୁତ କରାଯାଉଛି। ଆଇନ ବିଭାଗ ଡ୍ରାଫ୍ଟ ବିଲ୍ ଯାଞ୍ଚ କରିବା ପରେ ଏହାକୁ ରାଜ୍ୟ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯିବ। ପ୍ରସ୍ତାବିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ଦଳଙ୍କର ସରକାରଙ୍କୁ ତୀବ୍ର ସମାଲୋଚନା ପରେ ସରକାର ଏଭଳି ଆଇନ ଆଣିବାକୁ ଯାଉଛନ୍ତି। ପ୍ରସ୍ତାବିତ ବିଲ୍ ଅନୁଯାୟୀ ଯଦି ସାଧାରଣ ଜନତାଙ୍କୁ ବିଶୃଙ୍ଖଳା କରିବାକୁ କିମ୍ବା କୌଣସି ଆର୍ଥିକ କିମ୍ବା ହିଂସା, ଧମକ, ଭୟ କରିବାକୁ ଚେଷ୍ଟା କରୁଥିବେ, ଆଇନ ଅନୁଯାୟୀ ଜଣେ ବ୍ୟକ୍ତି ଗୁଣ୍ଡା ଭାବରେ ଗଣାଯିବ। ପ୍ରସ୍ତାବିତ ବିଲ୍ରେ କଟକ ଏବଂ ଭୁବନେଶ୍ୱରର ଯୁଗ୍ମ ସହରର ଆଇନ ଏବଂ ବ୍ୟବସ୍ଥାର ଅବନତି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି।
ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଆଜି ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଚାରୋଟି ଏଜେଣ୍ଡା ଉପରେ ଆଲୋଚନା ହୋଇଛି। ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ଅବଧି, ଗ୍ରାମ ପଞ୍ଚାୟତର ପୁନର୍ଗଠନ, ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ, ଭୋଟର ତାଲିକା ପ୍ରସ୍ତୁତି, ଭୋଟ ଗ୍ରହଣର ସମୟର ଅବଧି, ନିର୍ବାଚନ ଖର୍ଚ୍ଚ, ଯାନବାହନ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଚଳିତ ବର୍ଷ ନକଲି ଭୋଟରଙ୍କୁ ଚିହ୍ନଟ କରିବାକୁ ନୂଆ ବ୍ୟବସ୍ଥା ହୋଇଛି। ଏଥିପାଇଁ ଭୋଟର ଆଇଡିରେ ରହିବ କ୍ରମିକ ନମ୍ବର। ପୂର୍ବ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଖର୍ଚ୍ଚ ଏବଂ ସମୟର ଅବଧି ଥିଲା, ତାହା ଚଳିତ ବର୍ଷ ପାଇଁ ସମାନ ରହିଛି। ଜିଲ୍ଲା ପରିଷଦ 2 ଲକ୍ଷ, ସମିତି ସଭ୍ୟ ପାଇଁ 80,000, ସରପଞ୍ଚଙ୍କ ପାଇଁ 80,000 ଟଙ୍କା ଖର୍ଚ୍ଚ କରିପାରିବାର ନିୟମ ମଧ୍ୟ ରହିଥିଲା। ତେବେ ଏ ଦିଗ ଉପରେ ବିଭିନ୍ନ ଦଳ ସେମାନଙ୍କ ପ୍ରସ୍ତାବ ରଖିଛନ୍ତି। ସେପଟେ 6 ମାସ ପୂର୍ବରୁ ଦଳୀୟ ଚିହ୍ନ ଦେବା ପାଇଁ ଛୋଟ ରାଜନୈତିକ ଦଳଗୁଡ଼ିକ ଦାବି କରିଛନ୍ତି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଚଳିତ ମାସ 1 ତାରିଖରୁ ଭୋଟର ତାଲିକା ପାଇଁ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସଂଶୋଧନ ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ବ୍ୟତୀତ ଚଳିତ ମାସ 7 ଏବଂ 21 ତାରିଖ ଦିନ ଭୋଟର କ୍ୟାମ୍ପେନ୍ ଦିବସ ଭାବରେ ପାଳନ କରାଯିବ। ଭୋଟର ତାଲିକା ସଂଶୋଧନ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ କରାଯାଉଛି। କିନ୍ତୁ ଭୋଟର କ୍ୟାମ୍ପେନ୍ ଦିବସ ଦିନ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ନିଜର ପ୍ରମାଣପତ୍ର ସହିତ ନିଜର ବୁଥରେ ଭୋଟର ତାଲିକା ସଂଶୋଧନ କରିପାରିବେ। ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏଥିରେ ଅଧିକ ମାତ୍ରାରେ ଲୋକେ ସାମିଲ ହେବାକୁ ଯାଜପୁର ଉପଜିଲ୍ଲାପାଳ ନିବେଦନ କରିଛନ୍ତି।
ବାଲେଶ୍ୱର ଡିଆରଡିଓ ଗୁଇନ୍ଦାଗିରି ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ଏହି ଘଟଣାରେ ପୂର୍ବରୁ ଜଣେ ରହସ୍ୟମୟୀଙ୍କ ସମ୍ପର୍କରେ ଜଣାପଡ଼ିଥିବା ବେଳେ ଏବେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଦୁଇ ମହିଳା ଜଣେ ନା ଭିନ୍ନ ଭିନ୍ନ, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼। ପୂର୍ବରୁ ଚାନ୍ଦିପୁର ଡିଆରଡିଓ ଗୁପ୍ତଚରୀ ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣକର ମୁମ୍ବାଇ ଲିଙ୍କ ଥିବା ମଧ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଦେଇଥିବା ସୂଚନା ମୁତାବକ ଜଣେ ମହିଳା ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତଙ୍କ ସହିତ ପ୍ରଥମେ ଯୋଗାଯୋଗ କରିଥିଲେ। ଦୁବାଇରେ ଚାକିରି କରନ୍ତି ବୋଲି କହିଥିଲେ। ସମ୍ପର୍କ ଜଣାପଡ଼ିବା ପରେ ହନି ଟ୍ରାପ୍ରେ ଫସାଇ 40,000 ଟଙ୍କା ମାଗିଥିଲେ। ଦୁଇଟି କିସ୍ତିରେ 30 ଏବଂ 10,000 ଅଭିଯୁକ୍ତ ଜଣକ ସମ୍ପୃକ୍ତ ମହିଳାଙ୍କୁ ଦେଇଥିଲେ। ଆଉ ଏ ଟଙ୍କା ମୁମ୍ବାଇର ଦୁଇ ଜଣ ବ୍ୟକ୍ତିଙ୍କ ପାଖକୁ ଅନଲାଇନରେ ପଠାଇବାକୁ କହିଥିଲେ।
ବିଜେଡିର ସାମ୍ବାଦିକ ସମ୍ମିଳନୀ, ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଏବଂ ଯୁବ ମୋର୍ଚ୍ଚାର ମହାସଚିବ ଏଲିନା ଦାସଙ୍କର ପ୍ରେସମିଟ୍। ମହିଳାମାନଙ୍କୁ ନେଇ ବିଜେପି ଶସ୍ତା ରାଜନୀତି କରୁଛି। ଇତିଶ୍ରୀ ଏବଂ କୁନ୍ଦୁଲିର ଭିଡିଓ ଦେଖାଇ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ନିମ୍ନ ସ୍ତରକୁ ଖସି ଶସ୍ତା ରାଜନୀତି କରୁଛି ବିଜେପି। ନିର୍ବାଚନ ସମୟରେ ନାରୀ ସୁରକ୍ଷାକୁ ପ୍ରସଙ୍ଗ ଉଠାନ୍ତି। ବିଜେପି ଅମାନୁଷିକ ଭାବରେ କାର୍ଯ୍ୟ କରୁଛି। ତଥ୍ୟ ପ୍ରମାଣ ଦେଖାନ୍ତୁ ବୋଲି ବିରୋଧୀଙ୍କୁ ଆହ୍ୱାନ କରିଛି ବିଜେଡି। ନିର୍ବାଚନ ଆସିଲେ ସେମାନଙ୍କୁ ପୀଡ଼ିତ ମହିଳାଙ୍କର କଥା ମନେ ପଡ଼େ। ଇତିଶ୍ରୀ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ। ଏହାକୁ ନେଇ କଂଗ୍ରେସ ଏବଂ ବିଜେପି କରୁଥିବା ରାଜନୀତିକୁ ନେଇ ଭିଡିଓ ଦେଖାଇଛି ଦଳ। ଏଥିରେ ସମ୍ପୃକ୍ତି ଅଭିଯୋଗ ଥିବା ନେତା ଜୟରାମ ପାଙ୍ଗିକୁ ବିଜେପି ନିଜ ଦଳରେ ମିଶାଇଥିଲା। ସିବିଆଇ ତଦନ୍ତ ହେଲା, ଫଳ କ'ଣ ହେଲା? 2014 ନିର୍ବାଚନ ପୂର୍ବରୁ ଏହାକୁ ବିଜେପି ମୁଦ୍ଦା କରିଥିଲା, କ'ଣ ହେଲା ବୋଲି ପ୍ରଶ୍ନ କରିଛି ବିଜେଡି।
ବିଜେପି ନେତା ସମ୍ବିତ ପାତ୍ରଙ୍କୁ ଯୁବ ଛାତ୍ର ବିଜେଡିର ବିରୋଧ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ଏବଂ ପ୍ରତିବାଦ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅବମାନନା ଅଭିଯୋଗରେ ପ୍ରତିବାଦ କରାଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଧରିଥିବା ବ୍ୟାନରରେ ଜଗନ୍ନାଥଙ୍କର ନାମ ମୁଦ୍ରଣରେ ତ୍ରୁଟି ସାମ୍ନାକୁ ଆସିଛି। ସମ୍ବିତ ପାତ୍ର କ୍ଷମା ନ ମାଗିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁକୁ ବିଜେପି ପକ୍ଷରୁ ଭୁଲ ଭାବରେ ଲେଖିବାକୁ ବିରୋଧ କରିଛି ବିଜେଡି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏଥିପାଇଁ ଦାୟୀ ବୋଲି ଅଭିଯୋଗ ଆଣିଛି ଦଳ। ଏନେଇ ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇ ସମ୍ବିତ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଆମାନଙ୍କର ଭାବାବେଗକୁ ଏହା କୁଠାରଘାତ କରାଯାଇଛି। ଓଡ଼ିଶାକୁ ପର୍ଯ୍ୟଟକ ଭାବରେ ଆସି ରାଜନୀତି ବନ୍ଦ କରନ୍ତୁ ସମ୍ବିତ ପାତ୍ର, ଏକଥା ବିଜେଡି ଯୁବ ଛାତ୍ର ଦଳ କହିଛନ୍ତି। ତୁରନ୍ତ ଏଥିଲାଗି କ୍ଷମା ମାଗନ୍ତୁ ବୋଲି କୁହାଯାଇଛି।
ବିଜେଡିର ବିଧିବଦ୍ଧ ଭାବରେ ଯୋଗଦେଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଗତ କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପ୍ରଦୀପଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଶୋଭାଯାତ୍ରାରେ ଆସି ମିଶ୍ରଣ ପର୍ବରେ ଯୋଗ ଦେଇଥିବା ଜଣାପଡ଼ିଛି। ନବରଙ୍ଗପୁର ସହରର ସର୍କିଟ୍ ହାଉସ୍ ଆଗରେ ଥିବା ପଡ଼ିଆରେ ପ୍ରସ୍ତୁତ ମଞ୍ଚରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ନବରଙ୍ଗପୁର ଜିଲ୍ଲାର ବିଧାୟକ ଓ ନେତାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସାଂସଦ ରମେଶ ଚନ୍ଦ୍ର ମାଝୀ ଉପସ୍ଥିତ ଅଛନ୍ତି। ଗତମାସ 22 ତାରିଖରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଗତମାସ 24 ତାରିଖ ଦିନ ତାଙ୍କ ସମର୍ଥକମାନେ କଂଗ୍ରେସ ଛାଡ଼ିବା ସହ ବିଜେଡିରେ ଯୋଗ ଦେବା ନେଇ ଘୋଷଣା କରିଥିଲେ।
ତିନି ଦଫା ଦାବି ନେଇ କଟକ ମାହାଙ୍ଗା ବିଜେପି ପକ୍ଷରୁ ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ। ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ବ୍ୟାନର ଏବଂ ପତାକା ଧରି କୁଆଁପାଳ ଆସି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରିଥିଲେ। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ମାହାଙ୍ଗାର ଗୋବରୀ ନଦୀରେ ଆସିଥିବା ବନ୍ୟାରେ ପୁରା ମାହାଙ୍ଗା ବ୍ଲକରେ ବ୍ୟାପକ କ୍ଷତି ହୋଇଥିଲା। ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଗଲା ନାହିଁ ଏବଂ କଚ୍ଚା ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ମିଳିଲା ନାହିଁ। ଏହାର ପ୍ରତିବାଦରେ ବିଜେପି ସ୍ଥାନୀୟ ପ୍ରଶାସନକୁ, ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ ତୁରନ୍ତ ଯଦି ମାହାଙ୍ଗାବାସୀଙ୍କୁ ନିରପେକ୍ଷ ଭାବରେ ତଦନ୍ତ କରି ସହାୟତା ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନରେ ଏ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ପହଞ୍ଚିବ ବୋଲି ଯୋଗ ଦେଇଥିବା ବିଜେପି ନେତାମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୂଆଗାଁ ପାନ ମାର୍କେଟରେ ଥିବା ବୀରକୁଳି ସେବା ସଦନ ଅନୁଷ୍ଠାନ ସହିତ ସୂର୍ଯ୍ୟମଣି ନେତ୍ରାଳୟରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭୋଗରାଇ ବିଧାୟକ ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥାରେ ସ୍ଥାନୀୟ ଅଞ୍ଚଳର ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ସ୍ୱାସ୍ଥ୍ୟସେବା ପାଇପାରିବେ। ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଏବଂ ଉକ୍ତ ଅନୁଷ୍ଠାନର ମୁଖ୍ୟ ଡାକ୍ତର ଜେ.କେ. ମହାନ୍ତିଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନିଃଶୁଳ୍କ ସେବା ପାଇପାରିବେ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବୀରକୁଳି ସେବା ସଦନର ସଭାପତି ଗୋପାଳ ଚନ୍ଦ୍ର ସାହୁ, ଡାକ୍ତର ଗିରୀଶ ଦତ୍ତଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଖୋର୍ଦ୍ଧା ବ୍ଲକ ପୁବୁସାହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଇସିଏଆର୍ ଏବଂ ପୁବୁସାହି ପଞ୍ଚାୟତରେ ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁଷ୍ଟିକର ଖାଦ୍ୟ, ଅଦରକାରୀ ପନିପରିବା ଚୋପାରୁ ଜୈବିକ ଖତ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଭାବରେ ସ୍ଥାନୀୟ ସରପଞ୍ଚ ପ୍ରମୋଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କର ସମସ୍ୟା ଏବଂ ଏହାର ସମାଧାନ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଚିଖଲାପାଲି ଛକଠାରେ ପୋଲିସ ଗାଡ଼ିରେ ଧକ୍କା ହୋଇ ଜଣେ ଯୁବକର ମୃତ୍ୟୁ, ଜଣେ ଆହତ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକର ପରିବାର ସଦସ୍ୟ। ମୃତକ ଜଣକ ହେଉଛନ୍ତି ପଲସଦା ଗାଁର ସାଗର ମେହେର। ଗତକାଲି ରାତିରେ ପଲସଦା ଗାଁର ସାଗର ମେହେର ଏବଂ ସତ୍ୟବାନ ତେଲେଙ୍ଗା ବାଇକ୍ରେ ଯାଉଥିବା ବେଳେ ପୋଲିସ ଗାଡ଼ିରେ ଦୁଇ ଜଣ ଧକ୍କା ହୋଇଥିଲେ। ପରେ ପୋଲିସ ଗାଡ଼ିରେ ଟିଆର୍ଏଲ୍ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ହେଲେ ପୋଲିସ ଗାଡ଼ିରେ ଧକ୍କା ହୋଇଥିଲେ ମଧ୍ୟ ଏବଂ ଘଟଣାସ୍ଥଳରେ ହିଁ ସାଗରଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟ କ'ଣ ପାଇଁ ସାଗରଙ୍କ ପରିବାରକୁ ଅବଗତ କରାଯାଇ ନଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ପୋଲିସ ହିଁ ଦାୟୀ ଏବଂ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏ ଘଟଣାରେ ରେଙ୍ଗାଲି ଥାନା ଅଧିକାରୀଙ୍କୁ ବଦଳି କରାଦିଆଯାଇଛି ବୋଲି ଏବଂ ଏହି ଘଟଣା ହେଲେ ଏହି ଘଟଣା ପାଇଁ ନୁହେଁ, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରୁ ବୋଲି ଏସ୍ପି କହିଛନ୍ତି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁତମାଗଠାରୁ 3 କିଲୋମିଟର ଦୂରରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଛି। ଗାଡ଼ି ଚାଳକ ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଗାଡ଼ି ଭିତରୁ ଚାଳକଙ୍କୁ ବାହାର କରାଯାଇ ପାରିନାହିଁ। ଗୁରୁତର ଅବସ୍ଥାରେ ଚାଳକଟି ଗାଡ଼ି ଭିତରେ ରହିଛନ୍ତି। ତାଙ୍କ ଦେହ ଏବଂ ମୁଣ୍ଡରୁ ରକ୍ତସ୍ରାବ ହେଉଛି। ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ପାରିନାହିଁ।
ଯୁବ ମାନସର ପ୍ରତୀକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ପଞ୍ଚମ ଶ୍ରଦ୍ଧାଞ୍ଜଳି ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ଖୋର୍ଦ୍ଧା ଯାଆଁଳାସ୍ଥିତ ମିଶନ ଆଶ୍ରା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରୀତି କମିଟିର ସମ୍ପାଦକ ଅମିତ ମହାନ୍ତିଙ୍କର ସଂଯୋଜନାରେ ଆୟୋଜିତ ଏହି ସଭାରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରେନ୍ଦ୍ରନାଥ ମିତ୍ର, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ମନ୍ମଥ ରାଉତରାୟ ଏବଂ ଲୁଲୁ ମହାପାତ୍ରଙ୍କର ଝିଅ ଏବଂ ଜାମାତାଙ୍କ ସମେତ ଶତାଧିକ ଲୁଲୁ ପ୍ରେମୀ ଯୋଗ ଦେଇଥିଲେ। ସଭାରେ ପ୍ରଥମେ ବାଇବେଲ, କୋରାନ ଏବଂ ଗୀତା ପାଠନ ପରେ ଲୁଲୁ ମହାପାତ୍ରଙ୍କର ସ୍ମୃତିଚାରଣ କରାଯାଇଥିଲା। ପରେ ମିଶନ ଆଶ୍ରାର ଶତାଧିକ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ସ୍ୱତନ୍ତ୍ର ବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିପରି ଏକ ହୋମ ଏବଂ ଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଅନ୍ତେବାସୀମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା।
କରୋନା ଜନିତ କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଲା ଯାଜପୁର ସହରରେ କାଳୀପୂଜା। ସହରରେ 40ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଉଥିବା ବେଳେ କୌଣସି ପ୍ରକାର ସାଜସଜ୍ଜା ହୋଇନଥିବା ଦେଖିବାକୁ ମିଳିଛି। ଯେଉଁଠି ସନ୍ଧ୍ୟା ନଇଲେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ଆଜି ସେଠି ପରିବେଶ ଖାଁ ଖାଁ ସୃଷ୍ଟି ହୋଇଛି। ଚଳିତ ବର୍ଷ କରୋନା ଜନିତ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ପୂଜା ମଣ୍ଡପରେ ହୋମ ଯଜ୍ଞ ସହିତ ସନ୍ଧି ପୂଜା ମଧ୍ୟ କରାଯାଉଛି। କରୋନା ଜନିତ କଟକଣା ଯୋଗୁଁ ମୀନାବଜାର, ସାମୂହିକ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଆସନ୍ତା 8 ତାରିଖ ଭସାଣ ଅନୁଷ୍ଠିତ ହେବ। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ବନ୍ଦ ଥିବା 273ଟି ସରକାରୀ ସ୍କୁଲକୁ ତୁରନ୍ତ ଖୋଲିବାକୁ ଜୋର ଧରିଲା ଦାବି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଗ୍ରାମାଞ୍ଚଳରୁ ଅଭିଭାବକମାନେ ଆସି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରଗଡ଼ ଜିଲ୍ଲାର 273ଟି ପ୍ରାଥମିକ ବିଦ୍ୟାଳୟରେ ଗରିବ, ଖଟିକିଆ, ଦିନ ମଜୁରିଆ ଶ୍ରେଣୀର ଲୋକମାନେ, ପୁଅ ଝିଅମାନେ ପାଠ ପଢ଼ନ୍ତି। ସ୍କୁଲ ବନ୍ଦ ହେଲେ ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ର ସଂଖ୍ୟା ବଢ଼ିବ, ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିକୁ ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟି ସମର୍ଥନ ଜଣାଇଛି। ସମସ୍ତ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଶିକ୍ଷାଦାନ ଆରମ୍ଭ କରାଯାଉ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ କରାଯାଉ ବୋଲି ଦାବି କରାଯାଇଛି। ଏ ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ବିଭିନ୍ନ ଗ୍ରାମରୁ ଆସିଥିବା ଅଭିଭାବକମାନେ କଡ଼ା ଚେତାବନୀ ଦେଇଛନ୍ତି।
1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ବିଜୟ ହାସଲକୁ 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଦେଶବ୍ୟାପୀ ପାଳିତ ହେଉଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ଏ ଅବସରରେ ଚଳିତ ବର୍ଷ ସମଗ୍ର ଦେଶରେ ପରିକ୍ରମା କରୁଛି ବିଜୟ ମଶାଲ ଶୋଭାଯାତ୍ରା। ସ୍ୱର୍ଣ୍ଣିମ ବିଜୟ ମଶାଲ ଶୋଭାଯାତ୍ରା ପହଞ୍ଚିଛି ବାଲେଶ୍ୱରରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମଶାଲ ଶୋଭାଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ମାଧ୍ୟମରେ ଜଣାଯାଇ ପୋଲିସ ଲାଇନ୍ ପଡ଼ିଆରେ ସ୍ୱଳ୍ପ ସମୟ ପାଇଁ ସ୍ଥାପନା କରାଯାଇଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆଇଜି ହିମାଂଶୁ ଲାଲ, ଏସ୍ପି ଏବଂ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଭାରତୀୟ ସେନା ଅଧିକାରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଜୟପୁର କନିଷ୍ଠ ଶିକ୍ଷକଙ୍କ ତରଫରୁ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କନିଷ୍ଠ ଶିକ୍ଷକଙ୍କର ପାରିଶ୍ରମିକ ବୃଦ୍ଧି ସହିତ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମରେ ଅନ୍ତର୍ଭୁକ୍ତ କରିବା ଲାଗି ଦାବି କରାଯାଇଛି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜୟପୁର, କୁନ୍ଦୁରା ଏବଂ ବୋରିଗୁମା ବ୍ଲକର କନିଷ୍ଠ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି କରିବାକୁ 2016ରୁ ସଂଘ ପକ୍ଷରୁ ଦାବି କରାଯାଇଛି। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଛନ୍ତି, କିନ୍ତୁ 2013 ଚୁକ୍ତିନାମା ନିୟମ କନିଷ୍ଠ ଶିକ୍ଷକଙ୍କ ପ୍ରତି ଲାଗୁ କରାଯାଇ ନାହିଁ। ମାସିକ ଦରମା 16,000 ଟଙ୍କା ଧାର୍ଯ୍ୟ କରାଯାଉ ବୋଲି ଜୟପୁର ବ୍ଲକ ସଭାପତି ମନୋରଞ୍ଜନ ପଲେଇ ଦାବି କରିଛନ୍ତି।
ପେଟ୍ରୋଲ ଓ ଡିଜେଲ ଉପରୁ 4% ଲେଖାଏଁ କମିଛି ଭ୍ୟାଟ୍। ବର୍ତ୍ତମାନ ପେଟ୍ରୋଲରୁ 28%, ଡିଜେଲରୁ 24% ଭ୍ୟାଟ୍ ନେବେ ରାଜ୍ୟ ସରକାର। ପୂର୍ବରୁ ପେଟ୍ରୋଲରେ 32 ଏବଂ ଡିଜେଲରେ 28% ଭ୍ୟାଟ୍ ଲାଗୁଥିଲା। ସଂଶୋଧିତ ଭ୍ୟାଟ୍ ଅନୁଯାୟୀ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା କମିଛି। ଏ ଆଧାରରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 80 ପଇସା ଏବଂ ଡିଜେଲ ଲିଟର ପିଛା 91 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର 107 ଟଙ୍କା 55 ପଇସା, ଡିଜେଲ 97 ଟଙ୍କା 17 ପଇସାରେ ପହଞ୍ଚିଛି। ଆଗରୁ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଟିକସ କମ୍ କରିବା ଫଳରେ ପେଟ୍ରୋଲ ଏବଂ ଡିଜେଲରେ ଦାମ କମିଛି।
ନଭେମ୍ବର 10 ତାରିଖରେ ଆଫଗାନିସ୍ତାନକୁ ନେଇ ଆୟୋଜିତ ହେବ ଆଞ୍ଚଳିକ ସୁରକ୍ଷା ବୈଠକ। ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ବିଭିନ୍ନ ଦେଶର ଜାତୀୟ ସୁରକ୍ଷା ଉପଦେଷ୍ଟା ଯୋଗଦେବେ। ଆଞ୍ଚଳିକ ସୁରକ୍ଷା ବୈଠକ 2018 ଏବଂ 2019ରେ ଇରାନରେ ଆୟୋଜିତ ହୋଇଛି। ତୃତୀୟ ବୈଠକ ମହାମାରୀ କାରଣରୁ ଭାରତରେ ହୋଇପାରିନଥିଲା।
ସେପଟେ ଏନ୍ଏସ୍ଏସ୍ ମାନଙ୍କର ଆଞ୍ଚଳିକ ସୁରକ୍ଷା ବାର୍ତ୍ତାକୁ ନେଇ ଭାରତର ନିମନ୍ତ୍ରଣକୁ ବିଭିନ୍ନ ଦେଶ ସ୍ୱାଗତ କରିଛନ୍ତି। ବିଶେଷକରି ମଧ୍ୟ ଏସିଆ ଦେଶ ରୁଷ ଏବଂ ଇରାନ ସାମିଲ ହେବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଥମ ଥର ପାଇଁ ଏ ବୈଠକରେ ସମଗ୍ର ମଧ୍ୟ ଏସିଆ ସାମିଲ ହେବ ବୋଲି ଜଣାପଡ଼ିଛି। ଆଫଗାନିସ୍ତାନରେ ଶାନ୍ତି ଏବଂ ସୁରକ୍ଷାକୁ ନେଇ ଆଞ୍ଚଳିକ ସ୍ତରରେ ଆଲୋଚନା କରିବା ଭାରତର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବୈଠକରେ ଚୀନ ଏବଂ ପାକିସ୍ତାନକୁ ମଧ୍ୟ ସାମିଲ ପାଇଁ ବାର୍ତ୍ତା ଦିଆଯାଇଛି। ସେପଟେ ପାକିସ୍ତାନ ଏହି ବୈଠକରେ ସାମିଲ ନ ହେବା ପାଇଁ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛି।
ମହାରାଷ୍ଟ୍ରର ଅହମ୍ମଦନଗରର ଜିଲ୍ଲା ହସ୍ପିଟାଲରେ ଥିବା କୋଭିଡ ୱାର୍ଡରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏହି ଘଟଣାରେ 10 ଜଣ ରୋଗୀ ପ୍ରାଣ ହରାଇଥିବା ଖବର ମିଳିଛି। ପ୍ରାଣ ହରାଇଥିବା ସମସ୍ତ ରୋଗୀ କୋଭିଡ ଆଇସିୟୁ ୱାର୍ଡରେ ଥିଲେ। ଚିକିତ୍ସା ଚାଲିଥିବା ବେଳେ ହଠାତ୍ ଆଇସିୟୁ ୱାର୍ଡରେ ନିଆଁ ଲାଗିଯାଇଥିଲା। ଫଳରେ ଏଠାରେ ଥିବା ରୋଗୀଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହସ୍ପିଟାଲ ଲାଗିଥିବା ନିଆଁର କାରଣ ଜଣାପଡ଼ି ନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆଜି ପବିତ୍ର ଭାଇଦୁଜ ପର୍ବ। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ପାଇଁ ଏହି ଭାଇଦୁଜ ପର୍ବ ପାଳନ କରାଯାଏ। ଏହାକୁ ଭାଇ ଦ୍ୱିତୀୟା ମଧ୍ୟ କୁହାଯାଏ। ଏହି ଦିନରେ ଭଉଣୀ ଭାଇର ଶୁଭ ମନାସିବା ସହିତ ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି। ଏହି ପର୍ବ ଦୀପାବଳିର 2 ଦିନ ପରେ କାର୍ତ୍ତିକ ଶୁକ୍ଳପକ୍ଷର ଦ୍ୱିତୀୟ ତିଥିରେ ପାଳନ କରାଯାଇଥାଏ। ଭାଇକୁ ଯମଦୋଷରୁ ମୁକ୍ତି ପାଇଁ ଆଜିର ଦିନରେ ଯମରାଜଙ୍କୁ ମଧ୍ୟ ପୂଜା କରିଥାଏ ଭଉଣୀ। ଏହି ଦିନ ଭାଇ ଭଉଣୀ ଘରକୁ ଯାଇ ଭୋଜନ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଦିନ ଭଉଣୀମାନେ ନିଜ ଭାଇର ଦୀର୍ଘ ଜୀବନ କାମନା କରିଥାନ୍ତି। ଏହା ସହିତ ସାରା ଜୀବନ ଖୁସିରେ ରହିବା ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତେବେ ଭଉଣୀର ନିଷ୍ଠାପର ପୂଜା ପରେ ଭାଇ ଭଉଣୀଙ୍କୁ ସୁନ୍ଦର ଉପହାର ମଧ୍ୟ ଦେଇଥାନ୍ତି। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କୁ ପବିତ୍ର ଭାଇ ଦୁଜର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।
କ୍ରିକେଟ ଜଗତର ଦ୍ରୋଣାଚାର୍ଯ୍ୟ ତଥା ଟିମ୍ ଇଣ୍ଡିଆକୁ ଅନେକ ବଡ଼ ବଡ଼ ଖେଳାଳି ଭେଟି ଦେଇଥିବା ବିଶିଷ୍ଟ କୋଚ୍ ତାରକ ସିହ୍ନାଙ୍କ ଆଜି ଦେହାନ୍ତ ହୋଇଯାଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଶେଷରେ ଆଜି ଭୋର 3ଟାରେ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଋଷଭ ପନ୍ତଙ୍କଠାରୁ ଆରମ୍ଭ କରି ଆଶିଷ ନେହେରା, ଆକାଶ ଚୋପ୍ରାଙ୍କ ଭଳି ଖେଳାଳି ହିଁ ତାଙ୍କଠାରୁ ହିଁ କ୍ରିକେଟର କୋଚିଂ ନେଇଥିଲେ। ତାରକ ସିହ୍ନା ଦିଲ୍ଲୀର ସୋନେଟ୍ କ୍ରିକେଟ କ୍ଲବ ନାମକ ଏକ ଏକାଡେମୀ ଚଳାଉଥିଲେ। ତାଙ୍କଠାରୁ କୋଚିଂ ନେଇ 12 ଜଣ ଖେଳାଳି ଭାରତର ପ୍ରତିନିଧିତ୍ୱ କରିଛନ୍ତି। ସେହିପରି 100ରୁ ଅଧିକ ଖେଳାଳି ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର ଯାଦୁ ଦେଖାଇଛନ୍ତି। ଦୀର୍ଘ ଦିନ ହେଲା ସେ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ନିକଟରେ ତାଙ୍କ ଶରୀରରେ ଏକାଧିକ ଅଙ୍ଗପ୍ରତ୍ୟଙ୍ଗର ସମସ୍ୟା ଦେଖାଯାଇଥିଲା। ଏଥିପାଇଁ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ଯେଉଁଠାରେ ତାଙ୍କର ମୃତ୍ୟୁ ଘଟିଛି।
ରାଜ୍ୟରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ କରୋନାର ସଂକ୍ରମଣ ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଏବେ ଯେଉଁଭଳି ଭାବରେ ସଂକ୍ରମଣ କମୁଛି, ତାହା ଆମମାନଙ୍କ ପାଇଁ ଏକ ଭଲ ଲକ୍ଷଣ। ସ୍ୱାସ୍ଥ୍ୟ ବିଭାଗର ପ୍ରଚେଷ୍ଟା ଏବଂ ଲୋକଙ୍କର ସହାୟତାରେ ଆଜି ଏପରି ସଂକ୍ରମଣ କମିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯଦି କିଛି ଦେଶରେ ଏବେ ସଂକ୍ରମଣ ବଢୁଛି, ଯାହାକି ବେଶ୍ ଚିନ୍ତାଜନକ। ଚୀନରେ ଯେତେବେଳେ କରୋନା ସଂକ୍ରମଣ ବଢ଼ିଥିଲା, ତାର ବହୁତ ଦିନ ପରେ ଭାରତରେ ସଂକ୍ରମଣ ହୋଇଥିଲା। ତେଣୁ ଆଗାମୀ ଦିନରେ କରୋନା ସଂକ୍ରମଣକୁ କିଭଳି ପ୍ରତିହତ କରିହେବ, ସେ ଦିଗରେ କୋଭିଡ ନିୟମକୁ ମଧ୍ୟ ପାଳନ କରିବା ଆବଶ୍ୟକତା ରହୁଛି। କୋଭିଡ ସମୟରେ ଆମକୁ ବହୁତ କିଛି ଶିଖାଇଛି, ଜନସାଧାରଣ ମଧ୍ୟ ବହୁତ କିଛି ଶିଖିଛନ୍ତି। ଆଗାମୀ ଦିନରେ ଜନସାଧାରଣ ଏହା ଉପରେ ଗୁରୁତ୍ୱ ଦେବେ।
ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ ଆଉ 208 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 23 ଜଣ ନୂଆ ସଂକ୍ରମିତ ରହିଛନ୍ତି। 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 89 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 10,43,151କୁ ବୃଦ୍ଧି ପାଇଛି। 3319ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,31,425 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 99, କଟକରୁ 20, ଯାଜପୁରରୁ 12, ସୁନ୍ଦରଗଡ଼ରୁ 8, ଗଜପତି, ଜଗତସିଂହପୁର ଜିଲ୍ଲାରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 4 ଜଣ, ବାଲେଶ୍ୱର, ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ, ଗଞ୍ଜାମ, କୋରାପୁଟରୁ 2 ଜଣ ଲେଖାଏଁ, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ମାଲକାନଗିରି, ନୟାଗଡ଼, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ, ଷ୍ଟେଟ୍ ପୁଲରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ କିଛିଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8354କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦେଶରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହେଲେ ମାତ୍ର 10,929 ଜଣ ସଂକ୍ରମିତ। ଗୋଟିଏ ଦିନରେ ଦେଶରେ 392 ଜଣ ମୁଣ୍ଡ ନେଇଛି ମହାମାରୀ କରୋନା। ସେହିପରି ଦିନକରେ 12,509 ନୂଆ ସଂକ୍ରମିତ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 3,73,37,468କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ବର୍ତ୍ତମାନ ଦେଶରେ 1,46,950ଟି ସକ୍ରିୟ ମାମଲା ରହିଛି।
ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ପ୍ରତ୍ୟେକ 2 ଜଣ ମଧ୍ୟରୁ ଜଣେ ପ୍ରାପ୍ତବୟସ୍କ ଟିକାର ଡବଲ ଡୋଜ୍ ନେଇସାରିଛନ୍ତି। ସେହିପରି ଭାବରେ 10 ଜଣରୁ 9 ଜଣ ଯୋଗ୍ୟ ହିତାଧିକାରୀ ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି। ଏହି ତଥ୍ୟ ରାଜଧାନୀବାସୀଙ୍କୁ କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ଆହୁରି ବଳ ଜୁଟାଇବ ବୋଲି କୁହାଯାଉଛି। ଦିଲ୍ଲୀରେ 75.25 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ର ଟିକା ଦିଆଯାଇଛି।